ଭାରତୀୟ ଜନତା ପାର୍ଟି ପାଖେ କ'ଣ ଆଉ କ୍ୟାଣ୍ଡିଡେଟ୍ ନଥିଲେ ଯେ ଦିଲ୍ଲୀପ ରାୟ ଭଳିଆ ଲୋକଙ୍କୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍? ଦିଲ୍ଲୀପ ରାୟ କୌଣସି ବିଜୁ ଜନତା ଦଳ ପ୍ରାର୍ଥୀ ସଂଗଠନକୁ ଭାଙ୍ଗୁନାହାନ୍ତି, କଂଗ୍ରେସର ସଂଗଠନକୁ ଭାଙ୍ଗୁନାହାନ୍ତି। ତାଙ୍କ ଭିତରେ ହଜାର। ଆମ ପାଖେ ଯାହା ଖବର ଅଛି, ମନମୋହନ ସାମଲକୁ ସୁଜିତ କୁମାର କାଲିଠୁ ଶୋଇନାହାନ୍ତି ଆଜ୍ଞା। ଦେଖନ୍ତୁ, ଆପଣ ଯଦି ରାଜ୍ୟସଭାର ନମ୍ବର୍ସକୁ ଦେଖିବେ, ବିଜୁ ଜନତା ଦଳ ପାଖେ 48ଟି ନମ୍ବର୍ସ ଅଛି ଏବଂ କଂଗ୍ରେସ, ସିପିଆଇ ମିଶିକି, କମ୍ୟୁନିଷ୍ଟ ମିଶିକି 14 ପ୍ଲସ୍ 1 15 ଏବଂ ଭାରତୀୟ ଜନତା ପାର୍ଟି ପାଖେ 79 ପ୍ଲସ୍ 3 ଜଣ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ହେଇକି 82 ହେଉଛି। ତେଣୁ ଆପଣ ସମଗ୍ର ଚିତ୍ର ଦେଖିବେ ରାଜ୍ୟସଭାର, ଭାରତୀୟ ଜନତା ପାର୍ଟି ଦୁଇଟି ଲୋକଙ୍କୁ, ଦୁଇଟି ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇ ପାରିବ, ତା ପାଖେ ନମ୍ବର ଅଛି 30, 30, 60। ଏବଂ ବିଜୁ ଜନତା ଦଳ କମ୍ଫର୍ଟେବୁଲି ଗୋଟିଏ ପ୍ରାର୍ଥୀକୁ ପଠାଇ ପାରିବ ରାଜ୍ୟସଭା ୱିଦାଉଟ୍ ଏନି ପ୍ରୋବ୍ଲେମ୍। କଂଗ୍ରେସ ପାଖେ ଗୋଟେ ବି ବ୍ୟକ୍ତିର ରାଜ୍ୟସଭା ପଠାଇବା ପାଇଁ ସମର୍ଥନ ନାହିଁ। ତେଣୁ ନବୀନ ପଟ୍ଟନାୟକ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ଓଡ଼ିଶାର ହିତ ପାଇଁ ଗୋଟେ ନିଷ୍ପତ୍ତି ନେଇଛନ୍ତି। ଡକ୍ଟର ସମ୍ପୃକ୍ତ ମିଶ୍ର, ଯିଏକି କର୍ପୋରେଟ୍ ସେକ୍ଟରରେ ଅନେକ ଆଚିଭମେଣ୍ଟ କରିଛନ୍ତି, ତାଙ୍କୁ ଦଳୀୟ ପ୍ରାର୍ଥୀ କରିଛନ୍ତି ଏବଂ ଗୋଟେ କମନ୍ କ୍ୟାଣ୍ଡିଡେଟ୍ ହିସାବରେ ଡକ୍ଟର ହୋତାଙ୍କୁ, ଦତ୍ତେଶ୍ୱର ହୋତା, ଯିଏକି 2000 ମସିହାରେ ମୁଁ ଯେତିକି ଜାଣିଛି ଅନେକ ଗୁଡ଼ିଏ ଲୋକମାନଙ୍କୁ ଫ୍ରି ଟ୍ରିଟମେଣ୍ଟ, ମାଗଣା ଟ୍ରିଟମେଣ୍ଟ, ମାଗଣା ସେବା ବିଭିନ୍ନ ଜାଗାରେ ସେବା ଦେଇଛନ୍ତି, ସେଇଭଳି ବ୍ୟକ୍ତିଙ୍କୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଗୋଟେ କମନ୍ କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ପ୍ରତ୍ୟେକ ଦଳକୁ ସମର୍ଥନ ସେ ମାଗିଥିଲେ ଯେ ଏଭଳି ଗୋଟେ ବ୍ୟକ୍ତିତ୍ୱଙ୍କୁ ଯିଏକି ଯଦି ଜିତନ୍ତି କାଲି ସକାଳେ ରାଜ୍ୟସଭାରେ ସ୍ୱାସ୍ଥ୍ୟ କ୍ଷେତ୍ର ଉପରେ ସେ କୋଶ୍ଚିନ୍ ରାଇଜ୍ କରିପାରିବେ, ଦୋଷ ତ୍ରୁଟିକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେ ରାଜ୍ୟସଭାରେ ଉଠେଇ ପାରିବେ। ତେଣୁ ସେଇ ହିସାବରେ କଂଗ୍ରେସ ଦଳ ପ୍ରଥମ ଦଳ ଏବଂ ମୁଁ ଧନ୍ୟବାଦ ଦେବି କଂଗ୍ରେସକୁ ଏବଂ ଶ୍ରୀ ଭକ୍ତଚରଣ ଦାସକୁ, ଯିଏକି ସର୍ବେ ପ୍ରଥମେ ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି କମନ୍ କ୍ୟାଣ୍ଡିଡେଟ୍ ଥିଲେ, ତାକୁ ସମର୍ଥନ ଦେଇଛନ୍ତି ଏବଂ ତାଙ୍କ ସମର୍ଥନ ପାଇଲା ପରେ ସମ୍ପୂର୍ଣ୍ଣ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତା ରାଜ୍ୟସଭାକୁ ଯିବା ସ୍ପଷ୍ଟ ଚିତ୍ର ଆସିସାରିଛି। ଆପଣମାନେ ଦେଖନ୍ତୁ, 82ରୁ 60 ଗଲା ପରେ ରହିଲା 22, ଦରକାର ହେଉଛି 8। ଭାରତୀୟ ଜନତା ପାର୍ଟି ଦୁଇ ଦୁଇଟି ବ୍ୟକ୍ତିଙ୍କୁ ଦଳୀୟ ପ୍ରାର୍ଥୀ କଲା। ଗୋଟେ ନିଜେ ମନମୋହନ ସାମଲ ହେଲେ, ଆଉ ଜଣେ ବିଟ୍ରେୟର, ଯିଏକି ବିଜୁ ଜନତା ଦଳ ଯାହାକୁ ପରିଚୟ ଦେଇଥିଲା, ସିଏ ବିଜୁ ଜନତା ଦଳକୁ ବିଟ୍ରେ କରି ନିଜ ସ୍ୱାର୍ଥ ପାଇଁ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଥିଲେ ଏବଂ ରାଜ୍ୟସଭାରେ ଥିଲେ ଏବଂ ପୁଣି ଥରେ ତାଙ୍କୁ ରାଜ୍ୟସଭା ପ୍ରାର୍ଥୀ କଲା। ଆପଣ ଦେଖନ୍ତୁ ଦିଲ୍ଲୀପ ରାୟଙ୍କ ପ୍ରତି କୋଉଭଳି ଅବିଚାର କରାଯାଇଛି। ଦିଲ୍ଲୀପ ରାୟଙ୍କୁ 24 ମସିହାରେ ଆପଣମାନେ ଟିକେଟ୍ ଦେଲେ, ଭାରତୀୟ ଜନତା ପାର୍ଟି ଟିକେଟ୍ ଦେଲା। ଯଦି ସେ ଏତେ ପପୁଲାର ଲିଡର, ସେ ଏମଏଲଏଟା ହାରିଗଲେ ଆଜ୍ଞା। ଯଦି ଓଡ଼ିଶାରେ ଏତେ ପପୁଲାର ଲିଡର, ଏମଏଲଏ ମାନେ ତାଙ୍କ ପକେଟରେ ଅଛନ୍ତି, ସେ ଆଜ୍ଞା ଏମଏଲଏଟା ହାରି ଯାଉଛନ୍ତି। ଏଠି ଆଜ୍ଞା ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟ ଭଳି ଗୋଟେ ବ୍ୟକ୍ତିଙ୍କୁ ବଳି ପକାଇବା ପାଇଁ ଗୋଟେ ରିସ୍କ ନେଇଛି। ଯଦି ଜିତିଲେ ତାହେଲେ ଭାରତୀୟ ଜନତା ପାର୍ଟିର କ୍ରେଡିଟ୍, ଆଉ ଯଦି ହାରିଲେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କହିକି ତାଙ୍କୁ ପେଲିକି ତାଙ୍କ କ୍ୟାରିୟରକୁ ନଷ୍ଟ କରିଦେବେ ଆଜ୍ଞା। ମେ ଫେୟାରକୁ ଆଉ ଯିବେନି, ରୁମ୍ ଫୁମ୍ କିଛି ବୁକ୍ ହେବନି ତାଙ୍କ ପାଇଁ। ମୋର କହିବା କଥା ହେଉଛି, ଯେଉଁ 8ଟି ନମ୍ବର୍ସ ରହିଲା, 8ଟି ଏମଏଲଏଙ୍କର ସମର୍ଥନ ଦରକାର ଦିଲ୍ଲୀପ ରାୟଙ୍କ ପାଖକୁ, ସେ 8ଟି ଏମଏଲଏ କୋଉଠୁ ଆସିବେ, କିଏ ଭୋଟ ଦେବ? ବିଜୁ ଜନତା ଦଳର 48ରୁ 48 ଏମଏଲଏ ଏକତ୍ରିତ ହେଇକି ୟୁନାଇଟେଡଲି ଅଛନ୍ତି, କଂଗ୍ରେସର 14 ପ୍ଲସ୍ 1 ୟୁନାଇଟେଡ୍ ହେଇକି ଅଛନ୍ତି। ତେଣୁ ସେ 8ଟି ଭୋଟ ଭାରତୀୟ ଜନତା ପାର୍ଟି ଏବଂ ଦିଲ୍ଲୀପ ରାୟ ଆଣିବେ କୋଉଠୁ? ତେଣୁ ଓଡ଼ିଶାବାସୀଙ୍କ ପାଖେ ସ୍ପଷ୍ଟ ଚିତ୍ର ଆଜ୍ଞା, ଆପଣମାନଙ୍କ ମିଡ଼ିଆ ଭାଇଙ୍କ ପାଖେ ସ୍ପଷ୍ଟ ଚିତ୍ର, ବିନା ଘୋଡ଼ା ବେପାରରେ, ବିନା ପଇସା କାରବାରରେ 8ଟି ଭୋଟର ସମର୍ଥନ ନ ମିଳିପାରେ। ଏବଂ ଗୋଟେ କୋଶ୍ଚିନ୍ ଉଠୁଛି, ଆମକୁ ଯାହା କାଲିଠୁ ଚର୍ଚ୍ଚା ହେଉଛି, ଦିଲ୍ଲୀପ ରାୟ କୌଣସି ବିଜୁ ଜନତା ଦଳ ପ୍ରାର୍ଥୀ ସଂଗଠନକୁ ଭାଙ୍ଗୁନାହାନ୍ତି, କଂଗ୍ରେସର ସଂଗଠନକୁ ଭାଙ୍ଗୁନାହାନ୍ତି, ତାଙ୍କ ଭିତରେ ହଜାରେ ଫାଳ ଆଜ୍ଞା। ସିଏ ଭାଙ୍ଗିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ସଂଗଠନକୁ। ଆମ ପାଖେ ଯାହା ଖବର ଅଛି, ମନମୋହନ ସାମଲକୁ ସୁଜିତ କୁମାର କାଲିଠୁ ଶୋଇନାହାନ୍ତି ଆଜ୍ଞା। କାରଣ ହେଉଛି ଦିଲ୍ଲୀପ ରାୟ ମନମୋହନ ସାମଲଙ୍କ ସମର୍ଥିତ ଏମଏଲଏ ମାନଙ୍କୁ କିଣି ସାରିଲେଣି ଏବଂ ସୁଜିତ କୁମାରଙ୍କ ସମର୍ଥନ ଏମଏଲଏ ମାନଙ୍କୁ କିଣି ସାରିଲେଣି।
ତେଣୁ ମନମୋହନ ସାମଲ ଏବେ ଟେନସନ୍, ସିଏ ଯେଉଁ 30ଟି ଏମ୍ଏଲ୍ଏର ଭୋଟ ପାଇଥାନ୍ତେ 28ଟି ହେଇଯିବନି ତ, ଦିଲ୍ଲୀପ ରାୟଙ୍କ ଆଡ଼କୁ ଭୋଟଟା ପଳେଇବନି ତ। ସୁଜିତ କୁମାର ବି ଆଜ୍ଞା ଭାରି ଟେନସନ୍, ସିଏ ବି ଯେଉଁ 30ଟି ଭୋଟ ପାଇଥାନ୍ତେ ତାକୁ ଆଉ ଦିଲ୍ଲୀପ ରାୟ କିଣିଦେବେନି ତ। ତେଣୁ କାଲିଠୁ ଆଜ୍ଞା ସେମାନେ କେହି ଶୋଇନାହାନ୍ତି, ସେମାନେ ଏବେ ପସ୍ତଉଛନ୍ତି ଆଜ୍ଞା ଯେ ଦିଲ୍ଲୀପ ରାୟଙ୍କୁ ଆମେ କ୍ୟାଣ୍ଡିଡେଟ୍ କଲୁ କାହିଁକି। ଦୁଇଟି କଥା ଭାଇ କହିବି, ଆଲିଗେସନ୍ ସମସ୍ତଙ୍କ ବିରୁଦ୍ଧରେ ଅଛି। ଦିଲ୍ଲୀପ ରାୟ କୋଉ ଧଳା ସାର୍ଟ ପିନ୍ଧି ସ୍ୱଚ୍ଛ ଲୋକ ନୁହନ୍ତି ଆଜ୍ଞା, ତାଙ୍କ ନାଁରେ ବି କୋଲ୍ ସ୍କାମ୍ ଅଛି ଏବଂ ସେ କନଭିକ୍ଟେଡ୍ ହେଇଥିଲେ ଆଜ୍ଞା। ଆପଣମାନେ ଜାଣିଥିବେ ବୋଧେ, ଦିଲ୍ଲୀପ ରାୟ କନଭିକ୍ଟେଡ୍ ହେଇଥିଲେ 3 ବର୍ଷ ପାଇଁ ଜେଲ୍ ଦଣ୍ଡରେ କନଭିକ୍ଟେଡ୍ ହେଇଥିଲେ ଆଜ୍ଞା, କୋର୍ଟ ତାଙ୍କୁ କନଭିକ୍ଟେଡ୍ କରିଥିଲେ ଆଜ୍ଞା। ସିଏ ବି କୋଉ ସ୍ୱଚ୍ଛ ନୁହେଁ। ଭାରତୀୟ ଜନତା ପାର୍ଟି ପାଖେ କ'ଣ ଆଉ କ୍ୟାଣ୍ଡିଡେଟ୍ ନଥିଲେ ଯେ ଦିଲ୍ଲୀପ ରାୟ ଭଳିଆ ଲୋକଙ୍କୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କଲେ? କୁଆଡ଼େ ଗଲା ଆଜ୍ଞା ନୂଆପଡ଼ାର ବିଜେପି ବିଧାୟକ ବସନ୍ତ ପଣ୍ଡା, କୁଆଡ଼େ ଗଲା? ତାଙ୍କୁ ଗୋଲି ଦେଇଦେଲ ନୂଆପଡ଼ାରେ। ବିଚାରା ସେ ଗେରୁଆ ପିନ୍ଧିକି ଯୋଉ ରାତି ଅଧରେ ଦିନ ପରିଶ୍ରମ କରିଛନ୍ତି ରାଜ୍ୟସଭାରେ ପ୍ରାର୍ଥୀ ହେବା ପାଇଁ, ତାଙ୍କୁ ତମେ ଗୋଲି ଦେଇ ଘରେ ବସେଇଦେଲ। ତାଙ୍କ ପୁଅ ବିଚାରା ଅନେକ ପରିଶ୍ରମ କଲେ, ତାଙ୍କୁ ତମେ କୌଣସି ପୋର୍ଟଫୋଲିଓ ବି ଦେଲନି। ତେଣୁ ତମେ ବାପ ପୁଅଙ୍କୁ ଗୋଲି ଦେଇଦେଲେ, ଘର ବସେଇଦେଲ। ମୋର କହିବା କଥା ହେଉଛି, ରାଜ୍ୟସଭା ଗୋଟେ ଏମିତି ଇଲେକ୍ସନ ଯେ ଯେଉଁମାନଙ୍କର ଲାଇଫରେ ଯେଉଁମାନେ ଆଚିଭମେଣ୍ଟ କରିଛନ୍ତି ଲାଇଫରେ ଏବଂ ସେଇ ସେକ୍ଟରରେ କୁ ଯାଇକି ସେମାନେ ରାଜ୍ୟସଭାରେ ରିପ୍ରେଜେଣ୍ଟ କରିପାରିବେ। ଆପଣ ଡକ୍ଟର ସମ୍ପୃକ୍ତ ମିଶ୍ର କଥା ଦେଖନ୍ତୁ, ସିଏ କର୍ପୋରେଟ୍ ସେକ୍ଟରରେ ଗୋଟେ ଜେମ୍, ସିଏ ବିର୍ଲାର ଭାଇସ୍ ପ୍ରେସିଡେଣ୍ଟ ଥିଲେ ଏବଂ ଅନେକ ଗୁଡ଼ିଏ ଦେଶ ବୁଲିଛନ୍ତି, 23ଟି ଦେଶ ସିଏ ବୁଲିଛନ୍ତି ଆଜ୍ଞା। ସିଏ ଜାଣିଛନ୍ତି, ସିଏ ସେଭଳି ଲୋକ ଯଦି ଆପଣଙ୍କର ରାଜ୍ୟସଭାକୁ ଯାଉଛନ୍ତି, କର୍ପୋରେଟ୍ ସେକ୍ଟର ଓଡ଼ିଶାରେ ଡେଭଲପମେଣ୍ଟ ହେବ ଏବଂ ଅନେକ ଗୁଡ଼ିଏ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ। ତେଣୁ ସେଇଭଳି ଲୋକଙ୍କୁ ନବୀନ ପଟ୍ଟନାୟକ ପଠାଉଛନ୍ତି। ଡକ୍ଟର ଦତ୍ତେଶ୍ୱର ହୋତା, ଯିଏକି ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, ସିଏ ମାଗଣା ଚିକିତ୍ସା ଅନେକ ବର୍ଷ ଧରିକି, ମୁଁ ତ ଜାଣିଛି 2000 ମସିହାରୁ ସେ ମାଗଣା ଚିକିତ୍ସା ସମଗ୍ର ଓଡ଼ିଶାରେ ବିଭିନ୍ନ କର୍ଣ୍ଣରରେ କରୁଛନ୍ତି ବୋଲି। ତେଣୁ ସେଇଭଳି ଲୋକଙ୍କୁ ଯଦି ଆପଣ ପଠାଉଛନ୍ତି ଏବଂ ସେଇଭଳି ଲୋକ ଯଦି ରାଜ୍ୟସଭାକୁ ଯାଉଛନ୍ତି, ତାହେଲେ ଓଡ଼ିଶାର ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରା ଧୂଳିସାତ ହେଇଯାଇଛି। ସେଇଭଳି ଲୋକ ଗଲେ ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପରିବର୍ତ୍ତନ କରିବା ପାଇଁ ସେ କୋଶ୍ଚିନ୍ ଆରାଇଜ୍ କରିବେ। ଦିଲ୍ଲୀପ ରାୟ ଗଲେ କରିବେ କ'ଣ? କୋଉଠି ମେଫେୟାର କରିବେ, ଆଉ ଗୋଟେ ଚିନ୍ତା କରିବେ ସିଏ। ଇଏ କରିବେ କ'ଣ? ଦିଲ୍ଲୀପ ରାୟ କରିବେ କ'ଣ? ମୋର ପ୍ରଶ୍ନ ଉଠୁଛି, ଦିଲ୍ଲୀପ ରାୟ କରିବେ କ'ଣ? ନିଜ ସମ୍ପତ୍ତି ବଢ଼େଇବା ଛଡ଼ା ଆଉ ଦିଲ୍ଲୀପ ରାୟ କ'ଣ କରିପାରିବେ? ଆଉ ଗୋଟେ ମେଫେୟାର କୋଉଠି ଖୋଲିବା ପାଇଁ ଚିନ୍ତା କରିବେ ରାଜ୍ୟସଭା ଗଲେ। କିନ୍ତୁ ଡକ୍ଟର ହୋତା ଆଦି ଯାଉଛନ୍ତି, ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଭଳି ଭାବେ ଗୋଟେ ଯୁଗାନ୍ତକାରୀ ବଦଳ ଚେଞ୍ଜେସ୍ ଆସିପାରିବ। ମୁଁ ବି ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ମୁଁ ଅନେକ ଥର ଡକ୍ଟର ହୋତାଙ୍କୁ ଭେଟିଛି ଯେତେବେଳେ ଅନେକ ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏ ମାନଙ୍କ ସମ୍ପର୍କୀୟ ଏବଂ ଏମ୍ଏଲ୍ଏ ମାନେ ଆସି ଯଦି ଟ୍ରିଟମେଣ୍ଟ ବି ହୁଅନ୍ତି ତାଙ୍କରି ପାଖରେ। ତେଣୁ ତମେ ସବୁ ପ୍ରକାର ଫ୍ୟାସିଲିଟି ପାଉଛ ସେଠୁ। ଆଜି ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଆପଣମାନେ ସମର୍ଥନ କରିବେ ନା ଯିଏ ରାଜ୍ୟସଭା ଗଲେ ଆଉ ଗୋଟେ ମେଫେୟାର ଖୋଲିବେ ଆପଣ ତାକୁ ସମର୍ଥନ କରିବେ? ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଦିଲ୍ଲୀପ ରାୟଙ୍କୁ ଡିକ୍ଲେୟାର କଲା ପରେ, ସମର୍ଥନ ଦେଲା ପରେ, the picture is entirely clear ଯେ ଲୋକ ବୁଝିପାରୁଛନ୍ତି କି ନାହିଁ ମୁଁ ଜାଣିନି, ଯେ ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇଗଲାଣି ଯେ ଏଥିରେ ଘୋଡ଼ା ବେପାର ହେବାକୁ ଯାଉଛି। ଘୋଡ଼ା ବେପାର ମାନେ ପଇସା ପତ୍ର ଦେଇକି ଏମ୍ଏଲ୍ଏ ମାନଙ୍କୁ କିଣିବା ପାଇଁ ଚେଷ୍ଟା କରାଯିବ। କିନ୍ତୁ କୋଉ ଏମ୍ଏଲ୍ଏକୁ କିଣିବେ? ଭାରତୀୟ ଜନତା ପାର୍ଟିର ଏମ୍ଏଲ୍ଏକୁ କିଣିବା ପାଇଁ ଦିଲ୍ଲୀପ ରାୟ ସମ୍ପୂର୍ଣ୍ଣ ଭାବେ ମନସ୍ଥ କରିସାରିଲେଣି। ତେଣୁ ଉଭୟ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ ହେଇଛନ୍ତି ଦୁଇ ଜଣ, ମନମୋହନ ବାବୁ ହୁଅନ୍ତୁ, ସୁଜିତ କୁମାର ହୁଅନ୍ତୁ, ଟେନସନ୍, କାରଣ ତାଙ୍କରି ବିଧାୟକ ମାନେ ପଇସା ନେଇକି ଦିଲ୍ଲୀପ ରାୟଙ୍କୁ ଭୋଟ ଦେବେ, ଏମାନଙ୍କର ମାଇନସ୍ ହେଇଯିବ, ଏମାନେ ଯାଇପାରିବେନି। ତେଣୁ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରାଟେଜିକାଲି ମନମୋହନ ସାମଲକୁ ରାଜନୀତିରୁ ହଟେଇବା ପାଇଁ ଗୋଟେ ଫିଲ୍ଡ ତିଆରି କରିଛି। ଏଇଟା ଓଡ଼ିଶାବାସୀମାନେ ସମ୍ପୂର୍ଣ୍ଣ ଭାବେ ବୁଝନ୍ତୁ ଆଜ୍ଞା।